ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ ବୋଲି ଆଇସିଏମ୍ଆର୍ ମୁଖ୍ୟ ମତ ଦେବା ପରେ ଏନେଇ ଆରମ୍ଭ ହୋଇଛି ବିତର୍କ। ଏହି ପ୍ରସଙ୍ଗରେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ପିଲାଙ୍କ ଉପରେ କରୋନାର ପ୍ରଭାବ କମ୍ ରହିଛି। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଟିକାକରଣ ହୋଇଥିବାରୁ ସେମାନଙ୍କ ପାଇଁ ପ୍ରଥମେ ସ୍କୁଲ କଲେଜ ଖୋଲାଯାଉ। ସେହିପରି ଶିକ୍ଷାବିତ୍ମାନେ ଏନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି।
We know clearly that children can handle viral infections much better than adults. Once India starts considering and the districts start considering, it will be wise to open primary schools first.
ତୃତୀୟ ଲହର ଆଶଙ୍କା ଏବଂ ପିଲାମାନେ ଏଥିରେ ଅଧିକ ପ୍ରଭାବିତ ହେବା ସମ୍ଭାବନା ଭିତରେ Indian Council of Medical Research ବା ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବଙ୍କ ମନ୍ତବ୍ୟକୁ ନେଇ ବିତର୍କ ଆରମ୍ଭ ହୋଇଛି। ଡାକ୍ତର ଭାର୍ଗବଙ୍କ ଯୁକ୍ତି ହେଉଛି, ସ୍କୁଲ ଖୋଲିବା ପ୍ରକ୍ରିୟାରେ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲାଯାଉ, କାରଣ ଛୋଟ ପିଲା ଭୂତାଣୁ ସଂକ୍ରମଣ ବିରୋଧରେ ଅପେକ୍ଷାକୃତ ଭଲ ଭାବେ ମୁକାବିଲା କରିପାରିବେ। ତେବେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନଙ୍କ ଟିକାକରଣ ହୋଇଛି ସେମାନଙ୍କ ପାଇଁ ପ୍ରଥମେ ସ୍କୁଲ କଲେଜ ଖୋଲାଯାଉ।
ଆମେ 18 ବର୍ଷଠୁ ଅଧିକା ଲୋକଙ୍କୁ ଟୀକା ଦେଲେଣି, ତେଣୁ ପ୍ରଥମରୁ ଆମେ higher education, post graduate education ଖୋଲିବା ଦରକାର। କିନ୍ତୁ ଯଦି ଆମେ ଆମର ପ୍ରାଇମେରୀ ସ୍କୁଲ ପିଲାଙ୍କ ସ୍କୁଲକୁ ଯିବାକୁ ଦେବା, ତାହେଲେ ଆମେ ସେମାନଙ୍କର ସ୍କୁଲର ସାନିଟାଇଜେସନ୍ ଦେଖିବା, କୋଭିଡ଼ର ସବୁ ନିୟମାବଳୀ ମାନିବା, ଟିଚରମାନଙ୍କର RTPCR test ପ୍ରତି ମାସରେ ଥରେ କରିବା ଦରକାର, ଆଉ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜିଂ କରିବା ନିହାତି ଦରକାର। ୟା କରିବା ଦ୍ୱାରା କିଛି ମାତ୍ରାରେ ଆମେ କୋଭିଡ଼ରୁ ତାଙ୍କୁ ବଞ୍ଚେଇ ପାରିବା।
ଏପଟେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ।
ଯଦି 1ରୁ 8 ଶ୍ରେଣୀ ପିଲାଙ୍କୁ ଯଦି ପୁଣି ଥରେ ସ୍କୁଲକୁ ଡାକି ଦିଆଯାଏ ଏକ ସମୟରେ, ତାହେଲେ ନିଶ୍ଚିତ ଭାବରେ ଶ୍ରେଣୀଗୃହର ଅଭାବ ହେବ, ଶିକ୍ଷକମାନେ ପାଠ ପଢ଼ିବାର ଅଭାବ ହେବ ଏବଂ ତା ସହିତ ସଂକ୍ରମଣ ଆଜି ସେଇ ପର୍ଯ୍ୟନ୍ତ ଆମକୁ ସୁଯୋଗ ଦେଇନି, ଯେଉଁଥିରେ କି ଆମେ 1ରୁ 8 ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କୁ ନେଇକରି ସେମାନଙ୍କ ଭିତରେ ସାମାଜିକ ଦୂରତା ଏବଂ ସାନିଟାଇଜିଂ କରିବା, ସେମାନଙ୍କର ଭିତରେ ତାଙ୍କୁ ମାସ୍କ ପିନ୍ଧେଇକି ସ୍କୁଲରେ ବସେଇବା, ଏହା ସମ୍ଭବ ହେବ ନାହିଁ।
ପ୍ରାଇମେରୀ ସ୍କୁଲ ପିଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଉ ତାଙ୍କୁ ଯଦି ସ୍କୁଲ ସ୍ତରକୁ ଅଣାଯାଏ, ସ୍ୱାଭାବିକ ପାଠ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯାଏ, ତାହେଲେ ଯଦି ଏକ୍ସପର୍ଟ ମାନେ କହୁଛନ୍ତି ଯେ ସେଟା ନିରାପଦ ସେମାନଙ୍କର ସ୍କୁଲ ଆସିବାଟା, ତାହେଲେ ଏଇଟା ଗୋଟେ ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ରାଜ୍ୟ ସରକାରଙ୍କ ଯେଉଁ 6,50,000 ପିଲା ଅଛନ୍ତି, ସେମାନେ କୌଣସି ପରୀକ୍ଷା ଏ ଭିତରେ ନେଇନାହାନ୍ତି। ତେଣୁକରି ଯଦି ଥାର୍ଡ଼ ଲହର ଆସିବ, ତାହେଲେ କୌଣସି ପରୀକ୍ଷା ନ ହୋଇଥିବ, ତାହେଲେ କେମିତି ପିଲାମାନଙ୍କୁ ଆସେସ୍ କରାଯିବ, ତାଙ୍କୁ କେମିତି ପାସ୍ କରାଯିବ, କେମିତି ରେଜଲ୍ଟ ବାହାରିବ, ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ପିଲାମାନଙ୍କ ସୁରକ୍ଷା ପାଇଁ ସଚେତନ ରହିଛୁ। ରାଜ୍ୟରେ ଶିଶୁଙ୍କ ପାଇଁ 1610 ଜେନେରାଲ ବେଡ୍ ଓ 610 ଆଇସିୟୁ ବେଡ୍ ପ୍ରସ୍ତୁତ ରଖାଯାଇଛି।
ଅଧିକ ସଂକ୍ରମଣ ଯଦି ହେବ, ତାହେଲେ ଆମେ ଶିଶୁଙ୍କ କୋଭିଡ କେୟାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆମେ CSC ସ୍ତରରେ ଅତି କମ୍ରେ 2-4ଟି ଶଯ୍ୟା ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ତା ଛଡ଼ା ସମସ୍ତ 7ଟି ମେଡ଼ିକାଲ କଲେଜରେ 64 NICU ଏବଂ 94, 44 SDU, 155 isolation ଶଯ୍ୟା ପ୍ରସ୍ତୁତ କରାଯାଇଛି।
ସେପଟେ ସେରୋ ସର୍ଭେ ରିପୋର୍ଟରେ ଦେଶର 67.6% ବା 2/3 ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଖବର ଆଶ୍ୱସ୍ତି ଆଣିଦେଇଛି। 6ରୁ 9 ବର୍ଷର 57.2% ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। 10ରୁ 17 ବର୍ଷ ମଧ୍ୟରେ 61.6% ପିଲାଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସେହିପରି ସବୁଠୁ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଛି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କଠାରେ। 77.6% ବରିଷ୍ଠ ନାଗରିକଙ୍କ ଶରୀରରେ କରୋନା ବିରୋଧରେ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ବିଶେଷକରି ଛୋଟ ଛୋଟ ପିଲାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବା ଭଲ ସଂକେତ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।